ଫାଇନାଲି ଆମେ ଆଜି ପିକନିକ୍ ଗଲୁ। ତ ଆମର ଇଏ ନୂଆ ଜଣେ ଆଡ୍ ହେଇଛନ୍ତି, ଭାଉଜ ଜଣେ ଆଡ୍ ହେଇଛନ୍ତି। କେତେ ସକାଳୁ ସକାଳୁ ଦେଖନ୍ତୁ, ପୁରା ରାତି ପୁରା ଦେଖାଯାଉନି ରାସ୍ତା, ଖାଲି ଆମେ ଭୋକ।
ଭାବିଥିଲି ଖାଇବିନି, ଠାକୁରଙ୍କୁ ଦର୍ଶନ କରି ଖାଇବି, ହେଲେ ଏତେ ଭୋକ କଲା ଯେ ରହିବିନି, ଠାକୁର ରାଗିବେନି, ମାଫ କରିଦେବ।
ଫାଷ୍ଟ ଆମେ ବାଟରେ ଯାଉ ଯାଉ ଆମର ଏଠି ରାସ୍ତା ବନ୍ଦ ହେଲାଣି। ତ ଏପଟେ କାମ ଚାଲିଛି, ତ ଆମେ ଏପଟେ ଯାଇପାରିବୁ ନାହିଁ, ତ ବ୍ୟାକ୍ କରିବ ଗାଡ଼ି। ତ ଫାଷ୍ଟରୁ ଯାଉ ଯାଉ ଆଗେ ଏମିତି ଘଟିଲାଣି। ତ ଦେଖାଯାଉ ଆଗକୁ କେମିତି ହେଉଛି। ବାବା ପଞ୍ଚଲିଙ୍ଗେଶ୍ୱର ଆମକୁ ତାଙ୍କ ପାଖରେ ନେଇକି ପହଞ୍ଚଉଛନ୍ତି କି ନାହିଁ ଦେଖିବା। ଏ ସମସ୍ତେ ଦେଖନ୍ତୁ, ସବୁ ହାଇ କରିଦିଅ। ବ୍ୟାକ୍ କଲେ। ଡୁଡୁ, ଆଜି କେତେ ଖୁସି ଅଛନ୍ତି ପିକନିକ୍?
କହିଦେ କେତେ ଖୁସି।
ଆମର ଗୋଟେ ନ୍ୟୁ ପିଲା ଆଡ୍ ହେଲେ, ଆମର ଡୁଡୁ ଆଡ୍ ହେଇଛନ୍ତି ଆଜିଠୁ ନା?
ତୁ କୋଉ ପିଲା? ତୁ କୋଉ ପିଲା? ମାମା କୋଉ ଛୁଆ?
ଡୁଡୁ ଆଉ ଡୁଡୁର ମାମା ହେଲା ଏପଟେ ଆମର ଆଡ୍ ହେଇଛନ୍ତି।
ତମେ କୋଉ ଛୁଆ? କୋଉ ଛୁଆ?
ଓ, ତମେ ଭାଲୁକୁଣି ଛୁଆ। ସେ ଏବେ ଆମର ଆଡ୍ ହେଇସାରିଛନ୍ତି, ଗର୍ଲସ ଗ୍ୟାଙ୍ଗରେ ଆଡ୍ ହେଇସାରିଛନ୍ତି ଆମର ଡୁଡୁ। ଏଇଟା ପୁରା ଯିଏ କହିଥିଲେ ମାନେ ଷ୍ଟଲ୍ କ'ଣ ହବ, ଦେଖିଲା ସେ ଆଗେ ଘୋଡ଼େଇଛନ୍ତି। ଷ୍ଟଲ୍ କ'ଣ ହବ?
ଭୁବନେଶ୍ୱର।
ମୋ ଲଭର ମାନେ ସବୁ ଯାଇଛନ୍ତି ଚାହା ପିଇବା ପାଇଁ। ତ ଏପଟେ କିଛି ଜଣ ଅଛନ୍ତି, ୱେଟ୍ କରୁଛନ୍ତି ଚାହା ପାଇଁ। ବହୁତ ଶୀତ କରୁଛି ବୋଲି ତ ଯାଉନାହାନ୍ତି ବାହାରକୁ। ତ ଡୁଡୁ, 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 ତମେ ଚାହା ପିଇବ? ପିଇବ?
ମାମା କହିଦିଅ, ଅର୍ଡର ଗୋଟେ ଦେଇଦିଅ ମାମା।
ଚାଲିଛି ସବୁ କଲେଜ।
ପରୀକ୍ଷାରେ ଟୋଟାଲ ମନେ ପଡେ ନା, କୋଉ ଖ୍ରୀଷ୍ଟାବ୍ଦେ 62 63।
ଦେଖନ୍ତୁ, ସବୁ ଚାଲିଛି, ସବୁ ସ୍କୁଲ କଲେଜ ଡିସ୍କସନ୍ ସବୁ ଚାଲିଛି।
ତା ଜନ୍ମଦିନ ମୁଁ ଏମିତି କରି ଘୋଷି ଦେଇଥାଏ। ଆଉ ଯେ ଜଣେ ମ୍ୟାଥମେଟିକ୍ସରେ ପିଜି କରିଛନ୍ତି। ମ୍ୟାଥରେ ମ୍ୟାଥ ପୁରା ବନ୍ଦ ହେଇଗଲା କଣ?
ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ। ତ ରାସ୍ତାରେ ଗଲାବେଳେ ପଡ଼ୁଛି ଗୋଟେ ପଞ୍ଚଲିଙ୍ଗେଶ୍ୱର ପାହାଡ଼ଟିଏ। ତ ଦେଖନ୍ତୁ, ପାହାଡ଼ଟି କେତେ ସୁନ୍ଦର ଆଉ ତୀଖ ହେଇଛି ପାହାଡ଼।
ଏଇ ପାହାଡ଼ଟି ଆମେ ଚଢ଼ିକି ଯିବା।
ଏଇ ପାହାଡ଼ଟି ଆମେ ଚଢ଼ିକି ପଞ୍ଚଲିଙ୍ଗେଶ୍ୱରଙ୍କ ପାଖକୁ ଯିବୁ। ହାଇ ରଶ୍ମି, ହାଇ ଦୀପା, ତମେ ଜଳୁଛ। ହାଇ ଭାଉଜ, ହାଇ ହାଇ ହାଇ। ତ ଇଏ ଏକା ଏକା ପୋଜ୍ ଦେଇ ଦେଇ ଆସୁଛି। ତ ଏପଟେ ସମସ୍ତେ ଦହିବରା ଏବେ ଆମେ ଖାଇବୁ। ତ ଦହିବରା ଖାଇସାରିଲା ପରେ ଆମେ ଲିଙ୍ଗ। ଦେଖନ୍ତୁ, ସମସ୍ତେ ଆସିକି ରେଡ଼ି ହେଇଯାଇଛନ୍ତି ଦହିବରା ପାଖରେ। ତ ଦହିବରା ଏଠି ଖାଇକି ତାପରେ ଆମେ ଚଢ଼ିବୁ, ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଉପରକୁ ଚଢ଼ିବୁ। ତ ଏପଟେ ଝିଅ ଆମର ସେଲ୍ଫି ନେଉଛି। ତ ଭିଉଟା ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା ଭିଉଟା। ତ ଏପଟେ ଦେଖିଦିଅନ୍ତୁ, ପାହାଡ଼ଟି କେତେ ସୁନ୍ଦର ଦେଖାଯାଉଛି। ତ ଏମାନେ ସବୁ ଖାଇବା ପାଇଁ ରେଡ଼ି ହେଇଯାଇଛନ୍ତି। ତ ଦହିବରା, ତ ଦେଖନ୍ତୁ, ତ ସମସ୍ତେ ଦହିବରା ଖାଇବେ। ଖାଇସାରିଲା ପରେ ପଞ୍ଚଲିଙ୍ଗେଶ୍ୱର ପାହାଡ଼କୁ ଚଢ଼ିବେ। ତ ସେଥିପାଇଁ ଟିକେ ଏନର୍ଜି ପାଇଁ ଆଗେ ଖାଇବା, ତାପରେ ଦେନ୍ ଆମେ ଚଢ଼ିବା ପାହାଡ଼ ଉପରକୁ। ତ ଦେଖନ୍ତୁ ଦହିବରା, ତ ସ୍ପେଶାଲ ଦହିବରା ପଞ୍ଚଲିଙ୍ଗେଶ୍ୱରକୁ ଆସିଲେ ଏଇ ଭାଇନାଙ୍କର ସ୍ପେଶାଲ ଦହିବରା ତ ବହୁତ ବଢ଼ିଆ ଲାଗେ। ଆମେ ବି ଖାଇଛୁ ଆ ପୂର୍ବରୁ ଆଉ ଥରେ। ସବୁ ଖିଆସି କଲେ, ଭାବିଲେ ବୋଧେ ମିଛ କଥା ନା କ'ଣ, ସତ କଥା। ଯେ କିଛି କହୁନା, କ'ଣ ଖାଇବେ?
ଦହିବରା।
ଭୋକ ଲାଗିଲାଣି ଜୋର ନା କି? ତ ଏପଟେ ସବୁ ଡିସ୍କସନ୍ ଚାଲିଛି, କ'ଣ କ'ଣ ସବୁ ହେଉଛି। ଆଗକୁ ଆମ ସହିତ ରୁହନ୍ତୁ। ତ ଦେଖନ୍ତୁ, ଏପଟେ ଗୋଟେ ଆମର ବାବାଙ୍କ ପ୍ରଥମେ ଦର୍ଶନ ତାଙ୍କ ବାହନ ସହିତ ହେଇଗଲା ଆମର। ଆଉ ମୁଁ ଦେଖାଉନ ଅଧା।
ତମେ ବ୍ଲଗ୍ ବନଉଛ କି?
ହେଲା। ତ ଏଇଠି ଆମେ ଆଖୁ ରସ ପାଖରେ ଆମେ ଅଟକିଛୁ। ଏବେ ଆଖୁ ରସ ଟିକେ ପିଇବୁ। ତ ଆଖୁ ରସ ପିଇ ସାରିକି ଏବେ ଫାଇନାଲି ଆମେ ବାହାରିବୁ। ତ ପାହାଡ଼ ଚଢ଼ିକି ମନ୍ଦିର ଦର୍ଶନ ପାଇଁ ଫାଇନାଲି ବାହାରିବୁ। ତ ଏବେ ସବୁ ପାହାଡ଼ ଚଢ଼ିବାର ମଜା ନେବେ। ତ ଏବେ ରାସ୍ତା ଚାଲିଛି, ତାପରେ ଦେନ୍ ପାହାଡ଼ ପଡ଼ିବ। ହାଏ।
ଭିଡ଼ିଓ ଚକର, ଫଟୋ ଚକର ଆମେ ମୋବାଇଲ ଫୋନ ଛାଡ଼ିଦେବୁ।
ହଁ।
ମାନେ ଏଇଟା ମୁଁ ମୋ କ୍ଷେତ୍ରକୁ ନେଇ କହିଥିଲି, ମୁଁ ଛାଡ଼ିଦେଇଥିଲି।
ଏତେ ସୁନ୍ଦର ସୁନ୍ଦର ପ୍ଲେସ୍ ଦେଖିଲା ବେଳକୁ ମୋର ଖାଲି ଇଚ୍ଛା ହେଉଛି ସବୁଠି ଫଟୋ ଉଠେଇବି। ହେଲେ କେତେ ଉଠେଇବ? ସବୁଠି ତ ସୁନ୍ଦର ଜାଗା। ରଶ୍ମି, ଡଲ୍ ଚୁଡ଼ା ନେବ? ଠାକୁରଙ୍କ ଫଟୋ ସବୁ ରହିଛି, ଛୁଆଙ୍କ ଖେଳନା। ୱାଓ, ସବୁ ଗୋଟେ ନେଇଯିବ। କେତେ ସାମାନ ଚାଲ ରିଟର୍ନ କଲା ନେବା। ଗ୍ଲାସ୍ ଡ୍ୟୁ ୱିକନେସ୍। କିଏ ଫାଷ୍ଟ ପହଞ୍ଚିବ ନା କ'ଣ? ପଞ୍ଚଲିଙ୍ଗେଶ୍ୱର ପାହାଡ଼ ନଜାରା। ମୁଁ ପୁରା ଥକି ଗଲିଣି, ଦମ ନେଉଛୁ, ମାନେ କିଛି କହିହେଉନି, କିଛି କହିହେଉନି। ଆହୁରି ବହୁତ ପାହାଚ ରହିଲାଣି ଚଢ଼ିବାକୁ, ଏତିକିରେ ଆମ ଦେହ କହିଗଲାଣି। ତ ଚାଲନ୍ତୁ ଏବେ ଭୋଲେ ବାବା ନଜାରାଟା ଦେଖିଦିଅନ୍ତୁ। ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଉପରର ବହୁତ ସୁନ୍ଦର ହେଇଛି। ୱାଓ, ସୁକୁନ। ଲିଙ୍ଗେଶ୍ୱର ଏବେ ଆମେ ପହଞ୍ଚିବା ହେଇଗଲୁଣି। ଏଇ ଠାକୁରଙ୍କ ସେଇ ଝରଣାଟା ବି ନଜର ଆସିଗଲାଣି। ତ ବାସ୍ ଆଉ କିଛି ଦୂର ରହିଲା ପଞ୍ଚଲିଙ୍ଗେଶ୍ୱର। ସେଇଠି ଯେଉଁ ଝରଣା ନଜର ଆସୁଛି, ତ ସେଇଠି ହିଁ ପଞ୍ଚଲିଙ୍ଗେଶ୍ୱର ଅଛନ୍ତି। ଚାଲନ୍ତୁ ଏବେ ଦର୍ଶନ କରିବା ବାବାଙ୍କୁ। ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଉଫ୍, ଠାକୁରଙ୍କ ପାଖରେ ପହଞ୍ଚିଲେ ପରେ ସୁକୁନ ଫିଲ୍ ହେଉଛି। ଚାଲନ୍ତୁ ଏବେ ଦର୍ଶନ କରିବା ଠାକୁରଙ୍କୁ। ଦର୍ଶନ କରିବା ଠାକୁରଙ୍କୁ। ଦର୍ଶନ ପାଇଁ ପୁରା ଲାଇନ୍ ଲଗେଇଛନ୍ତି। ଝରଣାର ପାଣି, ଝରଣାର ପାଣି ଏତେ ସୁନ୍ଦର ଲାଗୁଛି ପିଇବା ପାଇଁ। ମୋତେ ପିଇକି ମୋ ପେଟ ପୁରା ଶାନ୍ତି ହେଇଗଲା, ମନ ବି ଶାନ୍ତି। ମସ୍ତ ଲାଗୁଛି ପାଣିଟା ପୁରା ପ୍ରାକୃତିକ ପାଣି, ସତରେ ବହୁତ ସୁନ୍ଦର। ଭାଇ, ସବୁ ତ ପ୍ରାକୃତିକ ପାଣି, କୃତ୍ରିମ ପାଣି କେଉଁଟା କି? ମୁଁ କହିଲି ପ୍ରାକୃତିକ ପାଣି। ଜଣଙ୍କ ପରେ ଜଣେ ପିଉଛନ୍ତି। ଏବେ ଭାଉଜ ପିଉଛନ୍ତି ପାଣି ଆମର, ଦେଖନ୍ତୁ ନା, ମୁଁ କରୁଛି ନା। ଏବେ ଦେଖନ୍ତୁ, ହଁ, ପାଣି ପିଇବାର ଶୈଳୀଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣ ପିଇପାରିବେ।
ଓ ଦିଦି।
ଦେଖନ୍ତୁ, ତାପରେ ଝିଅ ଗଲେ ପାଣି ପିଇବା ପାଇଁ। ତ ଶୋଷ କାହାକୁ ଲାଗୁନଥିଲା, ହେଲେ କିନ୍ତୁ ପାଣି ଦେଖିକି, ମାନେ ଝରଣା ପାଣିଟା ଦେଖିକି ତ ମସ୍ତ ପାଣି ପୁରା। ସବୁ ମାନେ ଗ୍ଲାସ୍ ଉପରେ ପୁରା ଫୋକସ୍, ପୁରା ଗ୍ଲାସ୍ ଉପରେ। ତ କିଏ କୋଉଟା ନେବ, ସମସ୍ତେ ଗୋଟେ ଗୋଟେ ପିନ୍ଧି ପକେଇଲେଣି ସୁଦ୍ଧା। ଇଏ ତ କେତେଟା କିଣି ସାରିଲାଣି ଦେଖିଲା, କେତେଟା କିଣି ସାରିଲାଣି? ତିନିଟା କିଣି ସାରିଲାଣି ଅଲରେଡ଼ି। ତ ଇଏ ସବୁ ଦେଖୁଛନ୍ତି। ଡୁଡୁ ଆମର ଗୋଟେ ଘଣ୍ଟା କିଣି ସାରିଲାଣି। ତ ସବୁ ପୁରା ଗ୍ଲାସ୍ ଲଭର। ତ ବଏଜ୍ ମାନଙ୍କୁ କାଟିବେ ଗର୍ଲସ ମାନେ। ଲିଙ୍ଗେଶ୍ୱର କମ୍ପ୍ଲିଟ୍ ହେଇସାରିଛି, ଦେଖିବା ଆଉ ଦର୍ଶନ କରିବା ଆଉ ହେଲା ତ ଫଟୋ ଉଠେଇବା। ତ ଫାଇନାଲି ଆମର ପଞ୍ଚଲିଙ୍ଗେଶ୍ୱର କମ୍ପ୍ଲିଟ୍ ହେଇସାରିଛି। ଏବେ ଆମେ କୋଉଠିକି ଯିବା? ଏବେ ଆମେ ନୀଳଗିରିକୁ ଗସ୍ତ କରିବୁ, ନୀଳଗିରିକୁ ଗସ୍ତ କରିବୁ। ଆମର ଡୁଡୁ ଆମର ବଢ଼ିଆ ଫଟୋ ଉଠେଇଛନ୍ତି, ଚିତା ବି ଗୋଟେ ବଢ଼ିଆ ଲଗେଇଛନ୍ତି ଡୁଡୁ।
ଡୁଡୁର ମୋର ମ୍ୟାଚିଂ ଥିଲା, ଆମର ଉଠେଇ ଦେବ ଡୁଡୁର ମୋର।
ଖାଇବା ଆମର ଆସି ପହଞ୍ଚି ଯାଇଛି। ତ ଦେଖନ୍ତୁ ଖାଇବା। ଦେଖ, କାହାକୁ ବି ଫଟୋ ଉଠେଇବା ଛଡ଼ା ହେବାର ନାହିଁ। ତ ଖାଇବା ଆସି ପହଞ୍ଚିଲା, ଏବେ ଯାଉଛି ଆମେ ଜଲ୍ଦି ଜଲ୍ଦି ଖାଇଦେବୁ। ତ ଚାଲ। ତ ଏବେ ଚାଲନ୍ତୁ ଚାନ୍ଦିପୁର ବେଳାଭୂମିର ମଜା ନେବା। Let's go. ପାଣି କେତେ ଦୂରରେ ଅଛି ଦେଖିବା। ଚାନ୍ଦିପୁର ବେଳାଭୂମି welcome to.
मेरे को भी थोड़ा करना है वीडियो। इंग्लिश समझ दिखाना पड़ेगा ना भाई, अभी इंग्लिश ऑनर्स लिए तो थोड़ा तो दिखाना पड़ेगा।
ଏବେ ସି ବିଚ୍ ପାଖରେ ପହଞ୍ଚି ଯାଇଛୁ। ତ ସି ବିଚ୍ର ମଜାମସ୍ତି ଆମେ ନେଉଛୁ। ତ ଦେଖନ୍ତୁ।
ସେପଟେ ବି ସୁନ୍ଦର ଦେଖା।
ତ ଦେଖନ୍ତୁ, ସେପଟେ ସନ୍ କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉଛି କି ନାହିଁ ମୁଁ କହିପାରିବିନି। ତ ଦେଖନ୍ତୁ, ସାତ ରଙ୍ଗର ବି ପଡ଼ିଯାଇଛି ସନ୍। ଦେଖ, ପଇସା ପତ୍ର ଖୋଲିବ, ଆସି ପୁରା ନେବ।
ମୁଁ ତୁମ ଚରଣ ଦାସୀ, ମୁଁ ତୁମ ଚରଣ ଦାସୀ, ତୁମେ ପରମ ମୋତେ ରେ କଳିଆ ତୁମରି ବାମ, ମୋତେ ରେ କଳି।
ବଙ୍କା ଖଜୁରୀ ଚାନ୍ଦିପୁର ଭାଇ ଲେଖା ହେଇଛି।
ହଁ।
ରୁହ ରୁହ, ମୁଁ ଭିଡ଼ିଓ ବନେଇବି, ରୁହ। 1% ଚାର୍ଜ ଅଛି। ଲାଚ।